ପିଲାମାନେ, ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି କିନ୍ତୁ ଆମେ କିଛି ପଢ଼ିବାନି। ଆଜି ଆଲୋଚନା କରିବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ଯେଉଁଗୁଡ଼ିକ ସେକ୍ସ ଲିଙ୍କଡ ଇନହେରିଟାନ୍ସ ଏବଂ ସେକ୍ସ ଡିଟର୍ମିନେସନ୍ ଉପରେ ଆଧାରିତ କେତେକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, in normal woman whose father was color blind is married to a normal man, the sons would be: option A, all color blind, 75% color blind, 50% color blind, all normal. ତ ପିଲାମାନେ, ଆନ୍ସର୍ ହେବ 50% କଲର୍ ବ୍ଲାଇଣ୍ଡ। ଦେଖ, ଜଣେ ସାଧାରଣ ସ୍ତ୍ରୀ ଲୋକ ଯାହାଙ୍କର ବାପା ହେଉଛନ୍ତି ବର୍ଣ୍ଣାନ୍ଧ, ସେ ବାହା ହେଇଛନ୍ତି କାହାକୁ ନା ଜଣେ ସାଧାରଣ ପୁରୁଷ ଲୋକଙ୍କୁ ବାହା ହେଇଛନ୍ତି। ତାହେଲେ ସନ୍ଙ୍କ କ୍ଷେତ୍ରରେ କ'ଣ ଦେଖାହେବ? ଦେଖ, ଯଦି ତାଙ୍କର ବାପା ହେଉଛନ୍ତି କଲର୍ ବ୍ଲାଇଣ୍ଡ ଏବଂ ତାହେଲେ ଏହାର ଅର୍ଥ କ'ଣ? ସେ ସାଧାରଣ ସ୍ତ୍ରୀ ଲୋକ ହେଲେ ବି ତାଙ୍କ ଭିତରେ କ'ଣ ରହୁଛି ନା ସିଏ ହେଉଛନ୍ତି କ୍ୟାରିୟର। ତ କ୍ୟାରିୟର ହେଲେ ତୁମର କ'ଣ ରହିବ? କଲର୍ ବ୍ଲାଇଣ୍ଡନେସ୍ ଜିନ୍ ରହିବ ଗୋଟେ ଏକ୍ସ କ୍ରୋମୋଜୋମ୍ରେ। ତ ଗୋଟେ ଏକ୍ସ କ୍ରୋମୋଜୋମ୍ରେ ଯଦି କଲର୍ ବ୍ଲାଇଣ୍ଡନେସ୍ ଜିନ୍ ରହୁଛି, ତାହେଲେ ପ୍ରୋବାବିଲିଟି ରହୁଛି, ତାହେଲେ ସିଏ ନର୍ମାଲ ଓମ୍ୟାନ୍, ଯଦିଓ ସେ ନର୍ମାଲ ଓମ୍ୟାନ୍, କିନ୍ତୁ ତାଙ୍କ ଭିତରେ କ୍ୟାରିୟର ତୁମର ଟେଣ୍ଡେନ୍ସିଟା ରହୁଛି। ତ ଯେହେତୁ ସେ କ୍ୟାରିୟର, ତେଣୁ ଏଇଠି କ'ଣ ହେଉଛି ନା କ୍ରିସ୍ କ୍ରସ୍ ଇନହେରିଟାନ୍ସ ହେଉଛି। କ୍ରିସ୍ କ୍ରସ୍ ଇନହେରିଟାନ୍ସ ହେବା ଫଳରେ 50% ତୁମର ସନ୍ ହେଉଛନ୍ତି କଲର୍ ବ୍ଲାଇଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ହେଉଛି question number 2. A hemophilic man marries a normal homozygous woman. ଦେଖ, ହେମୋଫିଲିକ୍ ମ୍ୟାନ୍ ତାମାନେ ତାଙ୍କର ଏକ୍ସ କ୍ରୋମୋଜୋମ୍ରେ ହେମୋଫିଲିଆର ଜିନ୍ ଅଛି, XHY। ସେ ଜଣେ ନର୍ମାଲ ହୋମୋଜାଇଗସ୍ ଓମ୍ୟାନ୍କୁ ବାହା ହେଉଛନ୍ତି, XX। What are the chances that their son will be hemophiliac? Option ଦେଇଛି 100%, 75%, 50%, none. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନନ୍। କାହିଁକି? ଦେଖ, ହେମୋଫିଲିଆକ୍ ମ୍ୟାନ୍ ତ ତାଙ୍କ ଭିତରେ ରହୁଛି XHY ଏବଂ ସିଏ ବାହା ହେଉଛନ୍ତି ଜଣେ ନର୍ମାଲ ହୋମୋଜାଇଗସ୍ ଓମ୍ୟାନ୍କୁ, XX। What are the chances that their son will be hemophiliac? କୌଣସି ସନ୍ ହେମୋଫିଲିଆକ୍ ହେବେନି। କେମିତି ତୁମେ ଜାଣିପାରିବ? ତୁମେମାନେ ଯଦି ତାକୁ ସଲ୍ଭ କରିବ ପ୍ରୋବ୍ଲେମ୍ ହିସାବରେ ମଧ୍ୟ ଦେଖିପାରିବ ଯେ କୌଣସି ସନ୍ ସେଇଥିରେ ହେମୋଫିଲିଆକ୍ ହେବେନି। ଆନ୍ସର୍ ହେବ none. Question number 3. Colour blind man has a normal brother and colour blind sister. ଗୋଟେ କଲର୍ ବ୍ଲାଇଣ୍ଡ ମ୍ୟାନ୍ର ଗୋଟେ ନର୍ମାଲ ବ୍ରଦର ହେଇଛି ଏବଂ ଗୋଟେ କଲର୍ ବ୍ଲାଇଣ୍ଡ ସିଷ୍ଟର ହେଇଛି। What should be the phenotypes of the parents? Parents ମାନଙ୍କର ଫିନୋଟାଇପ୍ସ କ'ଣ ହେବ? ଓଲଟା ଦେଇଛି, father normal, mother colour blind, father colour blind, mother carrier, both colour blind, both normal. ତ ଆନ୍ସର୍ ପିଲାମାନେ ହେବ ଫାଦର କଲର୍ ବ୍ଲାଇଣ୍ଡ ଏବଂ ମଦର ହେଉଛନ୍ତି କ୍ୟାରିୟର। ଯେତେବେଳେ ଫାଦର କଲର୍ ବ୍ଲାଇଣ୍ଡ ହେବେ, ତାମାନେ XCY ଏବଂ ମଦର କ୍ୟାରିୟର, ତାମାନେ XCX। ତୁମେ ଦେଖିବ, ତାକୁ କ୍ରସ୍ କରିବ, ସଲ୍ଭ କରିଦେଲେ ପାଇଯିବ ନିହାତି ଭାବରେ କଲର୍ ବ୍ଲାଇଣ୍ଡ ମ୍ୟାନ୍ ଗୋଟେ ବାହାରିବ ଏବଂ ତାର ଗୋଟେ ନର୍ମାଲ ବ୍ରଦର। ତାହେଲେ ଗୋଟେ ପୁଅ ନର୍ମାଲ ହେବ, ଗୋଟେ କଲର୍ ବ୍ଲାଇଣ୍ଡ ହେବ ଏବଂ ସେମିତି ସିମିଲାରଲି ତୁମେ ଗୋଟେ କଲର୍ ବ୍ଲାଇଣ୍ଡ ସିଷ୍ଟର ମଧ୍ୟ ପାଇଯିବ, ଦେଖିପାରିବ ସେଥିରେ। Next question number 4. A family of five daughters only is expecting sixth issue. The chances of its being a son is. ଦେଖ, ଗୋଟେ ଫ୍ୟାମିଲିରେ ପାଞ୍ଚଟା ଝିଅ ଅଲରେଡ଼ି ହେଇଗଲେଣି, 6 ନମ୍ବର ଇସ୍ୟୁ ମଧ୍ୟ ସେମାନେ ଏକ୍ସପେକ୍ଟ କରୁଛନ୍ତି। ତାହେଲେ ତାଙ୍କର ପୁଅ ହେବାର ଚାନ୍ସେସ୍ କେତେ? ଅଲରେଡ଼ି ପାଞ୍ଚଟା ଝିଅ ହେଇଗଲେଣି। ଦେଖ, 0, 25%, 50%, 100%। ଆମେ ଜାଣିଛେ ଯେ ଆମର ମ୍ୟାନ୍ର, ହ୍ୟୁମାନ୍ ବିଙ୍ଗର ସେକ୍ସ ଡିଟର୍ମିନେସନ୍ ସିଷ୍ଟମ୍ ହେଉଛି XXXY mechanism. ତେଣୁ ଆମେ ଜାଣିଛେ ଯେହେତୁ 50% ତୁମର ଚାନ୍ସେସ୍ ରହୁଛି, କାରଣ ଏକ୍ସ କ୍ରୋମୋଜୋମ୍ ସହିତ ଏକ୍ସ କ୍ରୋମୋଜୋମ୍ ମିଶିଲେ ଝିଅ ହେବ, ଏକ୍ସ କ୍ରୋମୋଜୋମ୍ ସହିତ ୱାଇ କ୍ରୋମୋଜୋମ୍ ମିଶିଲେ ପୁଅ ହେବ। ତେଣୁ 50% ହେଉଛି ଚାନ୍ସେସ୍ ଗୋଟେ ପୁଅ ହେବାର। ତ ଅପସନ୍ ଦେଇଛି 0, 25%, 50%, 100%। Answer ହେବ 50%. Question number 5. Hemophilia is more common in males because it is a. ତ ଦେଖ, ହିମୋଫିଲିଆ ସାଧାରଣତଃ ପୁଅମାନଙ୍କ କ୍ଷେତ୍ରରେ, ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ। ଏହାର କାରଣ କ'ଣ? ଅପସନ୍ ଦେଇଛି recessive character carried by Y chromosome, dominant character carried by Y chromosome, dominant trait carried by X chromosome, recessive trait carried by X chromosome. ଆମେ ଜାଣିଛେ ଏଇଟା ହେଉଛି ଗୋଟେ ଏକ୍ସ ଲିଙ୍କଡ ରିସେସିଭ୍ ଟ୍ରେଟ୍। ତେଣୁ ଆନ୍ସର୍ ହେବ option D, recessive trait carried by X chromosome. Question number 6, an abnormal human male phenotype involving an extra X chromosome is a case of. ତାମାନେ କେଉଁ କେସ୍ରେ ଗୋଟେ ଆବନର୍ମାଲ ହ୍ୟୁମାନ୍ ମେଲ୍, ସେଟା ମେଲ୍ଟା ଆବନର୍ମାଲ ହେଇଛି ଏବଂ ସେଥିରେ ଗୋଟେ ଏକ୍ସଟ୍ରା ଏକ୍ସ କ୍ରୋମୋଜୋମ୍ ରହିଛି? ଦେଖ, ଏଇଟା ଗୋଟେ ତୁମର ଦୁଇ ପ୍ରକାରର ଜେନେଟିକ୍ ଡିଜର୍ଡର ଯେଉଁ ରହିଛି ଆମେ ଜାଣିଛେ, ଗୋଟେ ହେଉଛି ମେଣ୍ଡେଲିଆନ୍ ଡିଜର୍ଡର ଆଉ ଗୋଟେ ହେଉଛି କ୍ରୋମୋଜୋମାଲ ଡିଜର୍ଡର। କ୍ରୋମୋଜୋମାଲ ଡିଜର୍ଡରରେ ଗୋଟେ ହେଉଛି ଅଟୋଜୋମାଲ ଡିଜର୍ଡର, ଗୋଟେ ହେଉଛି ସେକ୍ସ କ୍ରୋମୋଜୋମାଲ ଡିଜର୍ଡର। ତ ଏଠି ଦେଖ, ଏକ୍ସ କ୍ରୋମୋଜୋମ୍ କହିଛି, ତାମାନେ ଏଇଟା ସେକ୍ସ କ୍ରୋମୋଜୋମାଲ ଡିଜର୍ଡର। ତେଣୁ ଆନ୍ସର କ'ଣ ହେବ? ଦେଖ, ଅପସନ୍ ଦେଇଛି Down syndrome, intersex, Edward syndrome, Klinefelter syndrome. ତ ପିଲାମାନେ, ଆନ୍ସର ହେବ Klinefelter syndrome. Question number 7, which of the following is the example of sex linked disease? ଏଇଟା ଗୋଟେ ସେକ୍ସ କ୍ରୋମୋଜୋମ୍ ସହିତ ଲିଙ୍କଡ ହେଇଥିବା ଡିଜିଜ୍। ଅପସନ୍ ଦେଇଛି AIDS, colour blindness, syphilis, gonorrhoea. ପିଲାମାନେ, question number 7, which of the following is the example of sex linked disease? ତାମାନେ ଏ ଡିଜିଜ୍ଟା ଗୋଟେ ସେକ୍ସ କ୍ରୋମୋଜୋମ୍ ସହିତ ଲିଙ୍କଡ ହେଇଛି। ତ ଅପସନ୍ ହେବ AIDS, colour blindness, syphilis, gonorrhoea. Option answer ହେବ ଅପସନ୍ ବି, କଲର୍ ବ୍ଲାଇଣ୍ଡନେସ୍। କାରଣ ଆମେ ଜାଣିଛେ କଲର୍ ବ୍ଲାଇଣ୍ଡନେସ୍ ଗୋଟେ ହେଉଛି X linked recessive disorder. Next question number 8, a diseased man marries a normal man. ଗୋଟେ ରୋଗଣା ଲୋକ ଗୋଟେ ସାଧାରଣ ସ୍ତ୍ରୀ ଲୋକକୁ ବାହା ହେଲା। A diseased man marries a normal man. They get three daughters and five sons. ତାଙ୍କର ତିନିଟା ଝିଅ ହେଲା ଏବଂ ପାଞ୍ଚଟା ପୁଅ ହେଲା। All the daughters were diseased. ଯେତେକ ଝିଅ ହେଲେ ସବୁ ରୋଗିଣା ଝିଅ ହେଲେ ଏବଂ ଯେତିକି ପୁଅ ହେଲେ ସବୁ ନର୍ମାଲ ହେଲେ। ତାହେଲେ the gene of this disease is, ତାହେଲେ ସେ ଯେଉଁ ଡିଜିଜ୍ର ଜିନ୍ଟା କ'ଣ ପଚାରିଛି। Option A, sex linked dominant, sex linked recessive, sex limited character, autosomal dominant. ତ ଆନ୍ସର୍ ହେବ ପିଲାମାନେ sex linked dominant. Sex linked dominant ହେଇଥିଲେ ଏଇଭଳି କଣ୍ଡିସନ୍ ତୁମେ ଦେଖିପାରିବ, ଯେଉଁଠିକି ଗୋଟେ ରୋଗିଣା ବାପା ଏବଂ ଗୋଟେ ସାଧାରଣ ମା ଠାରୁ ଯେଉଁ ଝିଅମାନେ ଜନ୍ମ ହେଉଛନ୍ତି, ସେ ଝିଅମାନେ ହେଉଛନ୍ତି ରୋଗିଣା। ବାପା ପାଖରୁ ମାନେ ଝିଅ ପାଖକୁ ଆସିଛି। All the daughters were diseased ଏବଂ ଯେଉଁ ସନ୍ ଗୁଡ଼ିକ ଜନ୍ମ ହେଉଛନ୍ତି, ସେମାନେ ସବୁ ନର୍ମାଲ ହେଇକି ଜନ୍ମ ହେଉଛନ୍ତି। ବୁଝିପାରିଲ? ବାପାଙ୍କଠୁ ରୋଗ ଝିଅଙ୍କ ପାଖକୁ ଆସିଛି, ତେଣୁ ଝିଅ ଗୁଡ଼ିକ ସବୁ ଡିଜିଜ୍ଡ ହେଉଛନ୍ତି। ତ ଏଇ କେସ୍ରେ ଆମେ କହିବା sex linked dominant. Question number 9, a colour blind person can not distinguish the colour. ଜଣେ ବର୍ଣ୍ଣାନ୍ଧ ବ୍ୟକ୍ତି କେଉଁ କେଉଁ ରଙ୍ଗ ଗୁଡ଼ିକୁ ଡିଷ୍ଟିଂଗୁଇସ୍ କରିପାରିବେନି ବା ଚିହ୍ନଟ କରିପାରିବେ ନାହିଁ? Green blue, red blue, green red, none. Option ହେଉଛି ଅପସନ୍ ସି, ଗ୍ରୀନ୍ ରେଡ୍ ବା ରେଡ୍ ଗ୍ରୀନ୍ ମଧ୍ୟ ଆମେ କହିପାରିବା। ଏଟାକୁ ରେଡ୍ ଗ୍ରୀନ୍ କଲର୍ ବ୍ଲାଇଣ୍ଡନେସ୍ କୁହାଯାଏ। ପ୍ରଶ୍ନ ନମ୍ବର 10, ଇନ୍ ଡାଉନ୍ ସିଣ୍ଡ୍ରୋମ୍। ଦେଖ ପିଲାମାନେ, ପୂର୍ବରୁ ଡାଉନ୍ ସିଣ୍ଡ୍ରୋମ୍କୁ ମଙ୍ଗୋଲିଜିମ୍ କୁହାଯାଉଥିଲା। ବର୍ତ୍ତମାନ କିନ୍ତୁ କେତେକ ନୂଆ ବହିରେ ମଙ୍ଗୋଲିଜିମ୍ ଆଉ ଲେଖାଯାଉନି, ତୁମମାନେ ବି ଆଉ ଲେଖିବନି। କାରଣ ଏଇଟା ଗୋଟେ ପର୍ଟିକୁଲାର, ଦେଖ, ଆମେ ଯେହେତୁ ସାଇନ୍ସ ଫିଲ୍ଡରେ ଆମେ ଦେଖୁଛେ, ମଙ୍ଗୋଲିଜିମ୍ କହିଲେ ଆମେ ଗୋଟେ ପର୍ଟିକୁଲାର ରେସ୍କୁ ଆମେ ଏଟାକୁ ଗୋଟେ ଆକ୍ଷେପ କରି କହିଲା ଭଳି ହେଉଛି। ତେଣୁ ଏଇଟା ଭଲ ଜିନିଷ ନୁହେଁ, ସାଇନ୍ସ ଲୋକଙ୍କ ପ୍ରତି ଏଇଟା ଶୋଭା ପାଏନି। ତେଣୁ ଆଉ ମଙ୍ଗୋଲିଜିମ୍ କଥା ତୁମେ କହିବନି, ଡାଉନ୍ ସିଣ୍ଡ୍ରୋମ୍ କହିବ, 21 ଟ୍ରାଇଜୋମି କହିପାରିବ, ସେଇଟା ଠିକ୍ ଅଛି। ତ in Down syndrome each cell has how many chromosome? ପ୍ରତ୍ୟେକ କୋଷରେ କେତୋଟି କ୍ରୋମୋଜୋମ୍ ଥାଏ? Option A, 21st pair having one less, 23rd pair with one less, 45, 47. ତୁମେ ଜାଣିଛ ଡାଉନ୍ ସିଣ୍ଡ୍ରୋମ୍ରେ କ'ଣ ହୁଏ? 21 ଟ୍ରାଇଜୋମି। ତେଣୁ ଆନ୍ସର୍ ହେବ option D, 47 chromosome. Question number 11, the genotype of man having sexual character of female is. ଦେଖ, ଗୋଟେ ମ୍ୟାନ୍ର ଜିନୋଟାଇପ୍ କ'ଣ ହେବ ଯାହାର ଫିମେଲ୍ କ୍ୟାରେକ୍ଟର ରହୁଛି, sexual character? Option A, XXX, option B, XO, option C, XYY, option D, XXY. Answer ହେବ option D, XXY. Question number 12, Turner's syndrome has the following chromosome arrangement. Turner ସିଣ୍ଡ୍ରୋମ୍ରେ କେଉଁ ଭଳି କ୍ରୋମୋଜୋମ୍ ଆରେଞ୍ଜମେଣ୍ଟ ଥାଏ? ଦେଖ, ଅପସନ୍ ଏ ଦେଇଛି XX, option B ଦେଇଛି XYY, option C ଦେଇଛି XY, option D ଦେଇଛି XO। ଆମେ ଜାଣିଛେ ଟର୍ନର ସିଣ୍ଡ୍ରୋମ୍ରେ ଗୋଟେ କ୍ରୋମୋଜୋମ୍, ଏକ୍ସ କ୍ରୋମୋଜୋମ୍ ତୁମର ଆବସେଣ୍ଟ ଥାଏ, ତେଣୁ ସେଟାକୁ ଓ କୁହାଯାଉଛି ବା କେତେଜଣ not ମଧ୍ୟ କହୁଛନ୍ତି ବା କେତେଜଣ ଆବସେଣ୍ଟ କହୁଛନ୍ତି। ତେଣୁ ଆନ୍ସର୍ ହେବ ଅପସନ୍ ଡି, XO. Question number 13, absence of which factor causes hemophilia? କେଉଁ ଫ୍ୟାକ୍ଟରର ଅଭାବରେ, ଅନୁପସ୍ଥିତିରେ ହେମୋଫିଲିଆ ହୋଇଥାଏ? Factor RH, factor 1, factor 2, ଯେଉଁଟାକୁ ଆମେ କହୁଛେ factor I, factor double I, factor V triple I. ଆମେ ଜାଣିଛେ ଏଇଟା ହେଉଛି ଗୋଟେ ବ୍ଲଡ଼ କୋଆଗୁଲେଟିଂ ଫ୍ୟାକ୍ଟର, ଯେଉଁଟାକି ହେଉଛି factor V triple I. Option D ହେବ ଆନ୍ସର୍। ଏଇ ଫ୍ୟାକ୍ଟରର ଆବସେନ୍ସରେ ହେମୋଫିଲିଆ ହୋଇଥାଏ। Question number 14, pattern baldness, moustaches and beard in human males are examples of. ଦେଖ, ତୁମେ ଚନ୍ଦାପଣ ଦେଖୁଛ ବା ନିଶ ଦେଖୁଛ, ଗୋଟେ ପ୍ରକାରର ନିଶ, ଗୋଟେ ପ୍ରକାରର ଦାଢ଼ି ଯେଉଁଟା ଦେଖୁଛ, ବାପାଙ୍କ ପାଖରୁ ପୁଅ ପାଖରୁ, ପୁଅ ପାଖରୁ ତା ପୁଅ ପାଖକୁ ଯାଉଛି, ତାହେଲେ ଏଇଟାକୁ ଆମେ କ'ଣ କହିବା? Option A, sex linked traits, sex limited traits, sex differentiating traits, sex determining traits. Option ହେବ option B, sex limited traits. Question number 15, sex chromosomes of a bird, female bird are, sex chromosome of a female bird are କ'ଣ ହେବ? XO, ZZ, ZW, XX. ତ ପିଲାମାନେ, ଆନ୍ସର୍ ହେବ ଅପସନ୍ ସି, ZW. ଆମେ ଜାଣିଛେ ବାର୍ଡ଼ର ସେକ୍ସ ଡିଟର୍ମିନେସନ୍ ସିଷ୍ଟମ୍ କ'ଣ? ZZ ZW mechanism. ତେଣୁ ତାର ଫିମେଲ୍ ବାର୍ଡ଼ ପାଖରେ ଥାଏ ZW, ଅଲଗା ଅଲଗା ଥାଏ ତାର ଫିମେଲ୍ ହେଟେରୋଗ୍ୟାମିଟି ଏବଂ male homogamety. Question number 16, Down syndrome is associated with trisomy of chromosome number. Already ମୁଁ ଡିସ୍କସନ୍ କରିସାରିଲିଣି। Option A 20, option B 21, option C 22, option D 23. Answer ହେବ option B, 21. Question number 17, the syndrome in humans that in which individuals' somatic cells contain the three sex chromosomes XXY is called. କୋଉ ତୁମର ସିଣ୍ଡ୍ରୋମରେ ତୁମର କ୍ରୋମୋଜୋମ୍ ପାଟର୍ନଟା ଏଇଭଳିଆ ହେଇଥାଏ, XXY? Option A ହେଉଛି Klinefelter syndrome, Turner syndrome, Down syndrome, super female. Answer ହେବ option A, Klinefelter syndrome. Question number 18, in bees the males are produced by. Bees ବା ମାଛିମାନଙ୍କ କ୍ଷେତ୍ରରେ ମେଲ୍ ବା ଅଣ୍ଡିରା ମାଛିମାନେ କେମିତି ପ୍ରଡ୍ୟୁସ୍ ହେଇଥାନ୍ତି? Option A, mitosis and then fertilization, meiosis and then fertilization, mitosis but no fertilization, meiosis but no fertilization. ଆମେ ଜାଣିଛେ ବି ମାନଙ୍କ କ୍ଷେତ୍ରରେ ମେଲ୍ ମାନଙ୍କର ଯେଉଁ ପ୍ରଡକ୍ସନଟା ପାର୍ଥେନୋଜେନେସିସ୍ ଦ୍ୱାରା ହେଉଛି। ଆମେ ଜାଣିଛେ ପାର୍ଥେନୋଜେନେସିସ୍ଟା ହେଉଛି ଫର୍ଟିଲାଇଜେସନ୍ ୱିଦାଉଟ୍ ଫର୍ଟିଲାଇଜେସନ୍। ତେଣୁ ଏଇଠି ଆନ୍ସର୍ ହେବ ଅପସନ୍ ସି। ଏଠି ମାଇଟୋସିସ୍ ହେଉଛି କିନ୍ତୁ ଫର୍ଟିଲାଇଜେସନ୍ ହେଉନାହିଁ। ବୁଝିପାରିଲ ପିଲାମାନେ? Question number 19, the XO system of sex determination is found in. ଏ ଯେଉଁ XO sex determination ସିଷ୍ଟମଟା କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ? Option A, insect, option B, birds, option C, reptiles, option D, mammals. Answer ହେବ ଅପସନ୍ ଏ, ଇନସେକ୍ଟସ୍। ତାଙ୍କର XXXO sex determination system. Next question number 20, in ZZZW system which of the following is true? ଏ ଭିତରୁ କୋଉଟା ଠିକ୍ ହେବ? Option A, all organisms have ZZ chromosome. Option B, the chromosomes are shaped like Z. Option C, females have ZW constitution. Option D, male is heterozygous. ତ ଦେଖ, ମେଲ୍ଟା ତ କେବେ ବି ହେଟେରୋଜାଇଗସ୍ ନୁହେଁ, ମେଲ୍ର ZZ ଅଛି ଏବଂ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ZZ ନାହିଁ ଏବଂ କ୍ରୋମୋଜୋମ୍ ଗୁଡ଼ିକ ମଧ୍ୟ ଜେଡ୍ ସେପ୍ର ଦେଖିବାକୁ ନୁହେଁ। ତେଣୁ ଆନ୍ସର୍ ହେଉଛି option C, females have ZW constitution. Question number 21, the tendency of linkage is directly proportional to the rate of crossing over between two genes. True or false? କୋଶ୍ଚିନ୍ଟା ବୁଝିବା, କୋଶ୍ଚିନ୍ କ'ଣ କହୁଛି? The tendency of linkage, ଲିଙ୍କେଜ୍ର ଯେଉଁ ଟେଣ୍ଡେନ୍ସିଟା, ଏଇଟା କହୁଛି ଡାଇରେକ୍ଟଲି ପ୍ରପୋର୍ସନାଲ, ସଳଖ ଚଳନ ହେବ ହେଲା, ଟୁ the ଯେଉଁଟାକି ଆମେ କହୁଛେ ସମାନୁପାତି ହେଉଛି ହେଲା, ଟୁ the rate of ନାଇଁ, ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ ସଳଖ ଚଳନ, ସଳଖ ଚଳନ ହେଉଛି to the rate of crossing over. ତାମାନେ କ୍ରସିଂ ଓଭରର ରେଟ୍ ଯେତେ, ଦୁଇଟା ଜିନ୍ ଭିତରେ କ୍ରସିଂ ଓଭର ରେଟ୍ ଯେତେ ବଢ଼ି ବଢ଼ିଯିବ, ଲିଙ୍କେଜର ଟେଣ୍ଡେନ୍ସି ସେତେ ବଢ଼ି ବଢ଼ିଯିବ। ଏଇଟା ଠିକ୍ ନା ଭୁଲ? ଏଇଟା ଜଷ୍ଟ ଉଲ୍ଟା କଥାଟା ଲେଖା ହେଇଛି। ତେଣୁ ଆନ୍ସର୍ ହେବ ଟ୍ରୁ ହେବନି, ଏଇଟା ହେବ ଆନ୍ସର୍ ଫଲ୍ସ। ଏଇଟା ହେଉଛି ଇନଭର୍ସଲି ପ୍ରପୋର୍ସନାଲ, ଡାଇରେକ୍ଟଲି ପ୍ରପୋର୍ସନାଲ ନୁହେଁ। Question number 22, linkage dash as the distance between two genes dash. Just ତାର ଆଲୋଚନା ଯେଉଁଟା ଆମେ କଲେ, ସେଇ ଆନ୍ସର୍ଟା ଏଠି ଦେଇଛି। ଲିଙ୍କେଜଟା କ'ଣ ହୁଏ?
ଦୁଇଟା ଜିନ୍ ଭିତରେ ଯଦି ଡିଷ୍ଟାନ୍ସ ବଢ଼ିବ, ତାହେଲେ ଲିଙ୍କେଜଟା କ'ଣ ହେବ? ସେଇ ଅନୁସାରେ କମିଯିବ। ହେଲା, ଇନଭର୍ସଲି ପ୍ରପୋର୍ସନାଲ ଆମେ ଜଷ୍ଟ ଡିସ୍କସନ୍ କରିଥିଲେ। ତେଣୁ ଯେହେତୁ ଏଇଟା ଇନଭର୍ସଲି ପ୍ରପୋର୍ସନାଲ, ତେଣୁ linkage dash as the distance between two genes dash. Option ଦେଇଛି, ଫାର୍ଷ୍ଟ ଅପସନ୍ ଡିକ୍ରିଜେସ୍ ଡିକ୍ରିଜେସ୍, ବିରେ ଦେଇଛି unaffected decreases, option C decreases increases, option D ଦେଇଛି ଇନକ୍ରିଜେସ୍ ଇନକ୍ରିଜେସ୍ ଦେଇଛି। ଆନ୍ସର୍ ହେବ ଅପସନ୍ ସି, ଡିକ୍ରିଜେସ୍ ଇନକ୍ରିଜେସ୍। ଲିଙ୍କେଜଟା ଡିକ୍ରିଜ୍ କରିଯିବ ଯେତେବେଳେ ଦୁଇଟା ଜିନ୍ ଭିତରେ ତୁମର ଡିଷ୍ଟାନ୍ସ ଇନକ୍ରିଜ୍ କରିଯିବ। ଦୁଇଟା ଜିନ୍ ଭିତରେ ଯଦି ଡିଷ୍ଟାନ୍ସ ବଢ଼ିଯିବ, ଆଉ ଲିଙ୍କ ହେଇପାରିବନି, ସେ ଦୁଇଟା କନେକ୍ଟେଡ଼ ହେଇପାରିବନି। ହେଲା, question number 23. In Drosophila males there is complete linkage. What is the reason behind this? ଆମେ ଗୋଟେ ଡ୍ରୋସୋଫିଲା ମେଲ୍ରେ କମ୍ପ୍ଲିଟ୍ ଲିଙ୍କେଜ୍ ଦେଖିପାରୁଛେ, ଏହାର କାରଣ କ'ଣ? Option A, the genes are very closely located. Option B, coupling theory. Option C, no synapsis. Option D, unknown reason. Answer ହେଉଛି ଅପସନ୍ ସି, ନୋ ସିନାପସିସ୍। ଏଠି ସିନାପସିସ୍ ବା କ୍ରସିଂ ଓଭର ହୁଏନି। ଯେଉଁଠି କ୍ରସିଂ ଓଭର ହେବନି, ଅବଭିୟସଲି ସେଠି କ'ଣ ହେବ? ଲିଙ୍କେଜ୍ ହେଇଯିବ। ହେଲା, ଯେହେତୁ କ୍ରସିଂ ଓଭର ହେଉନି, ତେଣୁ ଜିନ୍ ଗୁଡ଼ା ଯେହେତୁ ପାଖାପାଖି ଅଛନ୍ତି, ତେଣୁ ତାଙ୍କ ଭିତରେ ଲିଙ୍କେଜ୍, କମ୍ପ୍ଲିଟ୍ ଲିଙ୍କେଜ୍ ହେଇଯାଉଛି। Option 24, linkage results in dash. Linkage ହେବା ଫଳରେ କ'ଣ ହୁଏ? Option A, formation of more dominant phenotype, formation of more wild phenotype. Option C, formation of more parental phenotype. Option D, formation of more recombinant phenotype. Linkage ହେବା ଫଳରେ କ'ଣ ହେବ? Option C, formation of more parental phenotype. ଯେହେତୁ ସେଇ ପ୍ୟାରେଣ୍ଟାଲ ଜିନ୍ ଗୁଡ଼ା ସବୁ ଲିଙ୍କଡ ହେଇଯାଉଛି, ଲିଙ୍କଡ ଜିନ୍ର ସଂଖ୍ୟା ବଢ଼ିଯାଉଛି ଲିଙ୍କେଜ୍ ହେବା ଫଳରେ, ତେଣୁ ଆମେ ପ୍ୟାରେଣ୍ଟାଲ ଫିନୋଟାଇପ୍ ଅଧିକ ଦେଖିପାରିବା। ଏଠି ଲିଙ୍କେଜ୍ ଯେଉଁଠି ହେବ ଅଧିକା, ଲିଙ୍କେଜ୍ ଫଳରେ ରିକମ୍ବିନେସନ୍ ସେ ଜାଗାରେ ହେଉନି। ତେଣୁ ରିକମ୍ବିନେସନ୍ ହେଲେ ସିନା ଆମେ ରିକମ୍ବିନାଣ୍ଟ ଫିନୋଟାଇପ୍ ଦେଖିପାରିବା। ତେଣୁ ଆମେ ଏଇଠି ପ୍ୟାରେଣ୍ଟାଲ ଫିନୋଟାଇପ୍ ଦେଖିପାରିବା। Question number 25. If you suddenly observe linkage between two genes that are present in two chromosomes, this can be due to dash. ଯଦି ତୁମେ ସଡନଲି ହଠାତ୍ ଦେଖୁଛ ଯେ ଦୁଇଟା ଜିନ୍ ଭିତରେ ଲିଙ୍କେଜ୍ ଦେଖିପାରୁଛ, ଯେଉଁଟାକି ଦୁଇଟା କ୍ରୋମୋଜୋମ୍ରେ ଅଛି, ତାହେଲେ ସେଟା କାହିଁକି ହେଉଛି? ଦୁଇଟା କ୍ରୋମୋଜୋମ୍ର ଦୁଇଟା ଜିନ୍ ଯଦି ଲିଙ୍କେଜ୍ ହେଇଛି, ଏଇଟା କାହିଁକି ହେଉଛି? ଦେଖ, ଅପସନ୍ ଏ ହେଉଛି coupling, option B translocation, option C inversion, option D ହେଉଛି non homologous end joining. Answer ହେବ ଟ୍ରାନ୍ସଲୋକେସନ୍। ତାଙ୍କ ଲୋକେସନ୍ଟା ଟ୍ରାନ୍ସ ହେଇଛି ବା ପରିବର୍ତ୍ତିତ ହେଇଯାଇଛି। ବୁଝିପାରିଲ? Question number 26. Which of the following type of inheritance is shown by color blindness? Color blindness ରେ କୋଉ ଟାଇପ୍ର ଇନହେରିଟାନ୍ସ ଦେଖାଯାଏ? Option A, chromosomal inheritance. Option B, criss cross inheritance. Option C, zigzag inheritance. Option D, up down inheritance. Answer ହେବ criss cross inheritance. Criss cross ଇନହେରିଟାନ୍ସରେ କ'ଣ ହୁଏ ନା, ଅଜା ପାଖରୁ କ୍ୟାରେକ୍ଟରଟା ମା ଦେଇକିନା ନାତି ପାଖକୁ ଆସେ। ବୁଝିପାରିଲ? ଅଜା ପାଖରୁ କ୍ୟାରେକ୍ଟରଟା ମା ମାଧ୍ୟମରେ, via mother from the grandfather, ଇଂଲିଶରେ ଯଦି କହିବି, from the grandfather the character is transmitted via mother to the grandson. This is known as criss cross inheritance. ବୁଝିପାରିଲ? Question number 27. By which of the following defects thalassemia is caused? କେଉଁ କାରଣରୁ, କେଉଁ ଜିନିଷର ଡିଫେକ୍ଟ ହେବା ଫଳରେ, ତ୍ରୁଟି ହେବା ଫଳରେ ଥାଲାସେମିଆ ହୋଇଥାଏ? Option A, defect in RBC, defect in WBCs, defect in platelets, defects in lymphocytes. Answer ହେବ option A, defects in RBC. ଲୋହିତ ରକ୍ତ କଣିକାରେ ଯଦି କିଛି ଡିଫେକ୍ଟ ଥାଏ, ତାହେଲେ ଥାଲାସେମିଆ ଦେଖାଯାଏ। Question number 28. What is the percentage of children being a carrier of hemophilia if their mother is a carrier and their father is a normal man? ଦେଖ, ଫାଦର ନର୍ମାଲ, ତାମାନେ XY, ଏବଂ ମଦର ହେଉଛନ୍ତି କ୍ୟାରିୟର, ତାମାନେ XHX। Cross କରିକି ସଲ୍ଭ କର। ଦେଖ, ଫାର୍ଷ୍ଟ ସହିତ ଫାର୍ଷ୍ଟକୁ, ଫାର୍ଷ୍ଟ ସହିତ ସେକେଣ୍ଡକୁ, ସେକେଣ୍ଡ ସହିତ ଫାର୍ଷ୍ଟକୁ, ତାର ଜିନୋଟାଇପ୍ ନେଇଯାଅ। ଜିନୋଟାଇପ୍ ନେଇ କ୍ରସ୍ କରି ପ୍ରୋବ୍ଲେମ୍ ସଲ୍ଭ କରି ଦେଖ, ନିହାତି ଭାବରେ ତୁମେ ପାଇବ ଯେ 25% ଚିଲଡ୍ରେନ୍କୁ ତୁମର ହିମୋଫିଲିଆ ହେବ। ଆନ୍ସର୍ ହେବ 25%. Next question number 29. The gene for sex determination in mammal is dash and it is located in dash. Option ଦେଇଛି, option A MAT Y, option B SRY Y, option C MAT X, option D ହେଉଛି SRY X. ଦେଖ, The gene for sex determination mammal is ହେଉଛି SRY ଜିନ୍। ଏ SRY ଜିନ୍ଟା କେଉଁଠି ଲୋକେଟେଡ଼ ଅଛି, କେଉଁ ଜାଗାରେ ଏଇଟା ଅବସ୍ଥାନ କରୁଛି ନା ୱାଇ କ୍ରୋମୋଜୋମ୍ରେ ଅଛି। ତ ୱାଇ କ୍ରୋମୋଜୋମ୍ରେ SRY ଜିନ୍ ଦ୍ୱାରା ହିଁ ଆମର ସେକ୍ସ ଡିଟର୍ମିନେସନ୍ ହେଉଛି। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, if a boy has sexual characters of that of a girl, ଗୋଟେ ପୁଅ କିନ୍ତୁ ତା ଭିତରେ ଆମେ ଗୋଟେ ଝିଅର ଲିଙ୍ଗୀୟ ଲକ୍ଷଣ ସବୁ ଦେଖିପାରୁଛେ, ତାହେଲେ it's genotype would be, ତାର ଜିନୋଟାଇପ୍ କ'ଣ ହେବ? XYY, XO, XXY, XXX। ତ ଆନ୍ସର୍ ପିଲାମାନେ, ଆମେ ଜାଣିଛେ ଏକ୍ସ କ୍ରୋମୋଜୋମ୍ର ମାତ୍ରା ଯେତେ ଅଧିକ ହେବ, ଫେମିନାଇନ୍ କ୍ୟାରେକ୍ଟର ସେତେ ଅଧିକା ଦେଖାଯିବ। ତେଣୁ ଆନ୍ସର୍ ହେଉଛି ଅପସନ୍ ସି, XXY। ତେଣୁ ପିଲାମାନେ, ଲାଇଭ୍ରେ 30ଟା କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କଲେ। ଡିସ୍କସନ୍ରେ ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେମାନେ ଭାଗ ନେଲ, ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଲାଇଭ୍ କ୍ଲାସ୍ରେ କିଛି ନୂଆ ଅଧ୍ୟାୟ ସହିତ ଆସିବି, କିଛି ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ।